ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜିର ଜାଣିବା 14ଟା କରେଣ୍ଟ ଆଫେୟାର, ନୂଆ ନୂଆ ବଛା ବଛା କରେଣ୍ଟ ଆଫେୟାର 14ଟା ଅଣା ହେଇଛି। ମାନେ ସବୁ ୱାନ୍ ଲାଇନର୍, ଥରେ ପଢ଼ିଲେ ଆପଣ ମନେ ରହିଯିବ। ଥରେ ପଢ଼ିଲେ ଆପଣଙ୍କ ମନେ ରହିଯିବ ଆରାମରେ। ଥରେ ପଢ଼ିଲେ ଆପଣଙ୍କ ଆରାମରେ ମନେ ରହିଯିବ। ଏଇଟା ସବୁ ଏକ୍ଜାମ୍ ହେଇଗଲା, SSC ହେଇଗଲା, CGL SSC ହେଲା, ଏସ୍ଏସ୍ସିର ସବୁ ଏକ୍ଜାମ୍, SSC CGL level ତକ୍। ତାପରେ ବ୍ୟାଙ୍କ PO ହେଇଗଲା, ତାପରେ RRB ହେଇଗଲା, ତାପରେ ଆମ OSSC ହେଇଗଲା। ଏଇଟା ସବୁ ଏକ୍ଜାମ୍ରେ ଆସିବ, ସବୁ ଏକ୍ଜାମ୍ ରହିବ, ସବୁ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଦେଖିବା, ଆଜିର ଫାଷ୍ଟ କୋଶ୍ଚିନ୍କୁ ଷ୍ଟାର୍ଟ କରିବା। ଫେବୃଆରୀ 10 ତାରିଖ କେତୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ଆରମ୍ଭ ହେବ? ଏବେ ବିଧାନସଭା ନିର୍ବାଚନ ଫେବୃଆରୀ 10ରୁ ଆରମ୍ଭ ହେବ, ଜଣାଗଲା କାଲି। ତ କେତେଟା ରାଜ୍ୟରେ ଫାଷ୍ଟ ଆରମ୍ଭ ହେବ ଏଇଟା? ଏଇଟା ହେଉଛି ପାଞ୍ଚଟା ରାଜ୍ୟରେ ଆରମ୍ଭ ହେବ: UP, Goa, Punjab, Uttarakhand ଆଉ ମଣିପୁର। ଏ ପାଞ୍ଚଟା ରାଜ୍ୟରେ ବିଧାନସଭା ନିର୍ବାଚନ ପ୍ରଥମେ ଆରମ୍ଭ ହେବ। ତାପରେ ସବୁ ରାଜ୍ୟରେ ମିଶି 690ଟା ଆସନରେ ଭୋଟ ପ୍ରଦାନ କରାଯିବ, ମାନେ ଭୋଟ ଗ୍ରହଣ କରାଯିବ। କେତେଟା ଆସନ ସବୁ ଏଗୁରି? ସବୁ ରାଜ୍ୟରେ ମିଶି 690ଟା ଆସନ, ପାଞ୍ଚଟି ରାଜ୍ୟରେ ମିଶି 690ଟା ଆସନରେ ଏଇଟା ଭୋଟ ପ୍ରଦାନ କରାଯିବ, ଭୋଟ ମାନେ ଭୋଟ ଗ୍ରହଣ କରାଯିବ। ବୁଝିପାରିଲେ ନା ନାଇଁ କୋଶ୍ଚିନ୍ ନମ୍ବର? ତାପରେ ଯିବା କୋଶ୍ଚିନ୍ ନମ୍ବର 2କୁ। ଭାରତର କେଉଁ cricketer ICC player of the ମନ୍ଥରେ ସାମିଲ ହୋଇଛି? ଭାରତର କେଉଁ cricketer ICC player of the ମନ୍ଥରେ ସାମିଲ କରାଯାଇଛି? କେଉଁ କ୍ରିକେଟରକୁ ଭାରତର? ଏହା ହେଉଛି ମୟଙ୍କ ଅଗ୍ରୱାଲ। ଏ ଓପନିଂ କରନ୍ତି, ଜାଣିଥିବେ। ଏଇଟା ଡିସେମ୍ବର ମାସରେ, ଡିସେମ୍ବର ମାସ ପାଇଁ ଏହାକୁ ବଛାଯାଇଛି। ଆଉ କିଏ କିଏ, କେଉଁ କେଉଁ କ୍ରିକେଟରକୁ ବଛାଯାଇଛି? ଆଉ ଦୁଇଟା କ୍ରିକେଟର ହେଲେ ଆଜାଦ ପଟେଲ ଆଉ ମିଚେଲ ଷ୍ଟାର୍କ। ବୁଝିପାରିଲେ? ଆଜାଦ ପଟେଲ ଆଉ ମିଚେଲ ଷ୍ଟାର୍କକୁ। ଆଜାଦ ପଟେଲ ହେଉଛି ନ୍ୟୁଜିଲାଣ୍ଡର ଆଉ ମିଚେଲ ଷ୍ଟାର୍କ ହେଉଛି ଅଷ୍ଟ୍ରେଲିଆର। ଆଉ ଏଇଟା ଇଣ୍ଡିଆର ଆମର ମୟଙ୍କ ଅଗ୍ରୱାଲ। ଏ ତିନି ଜଣଙ୍କୁ player of the month December ଭାବେ ବଛାଯାଇଛି। ବୁଝିପାରିଲେ? 2 ନମ୍ବର କ୍ୱେଶ୍ଚିନ୍ ବୁଝିପାରିଲେ ନାହିଁ, ମୋତେ କମେଣ୍ଟରେ ଜଣାଇବେ। କିଛି ଡାଉଟ୍ ଅଛି, କିଛି ଅଛି, କିଛି ଏକ୍ଜାମ୍ ରିଲେଟେଡ଼୍ କିଛି ଡାଉଟ୍ ଅଛି ମାନେ ମୋତେ ଜଣାନ୍ତୁ। 3 ନମ୍ବର କ୍ୱେଶ୍ଚିନ୍, 2021 ମସିହାରେ କରାଯାଇଥିବା 2220 ଡିଲ୍ରୁ କେତେ ଟଙ୍କା ସଂଗ୍ରହ କରାଯାଇଛି? 2021 ମସିହାରେ କେତେଟା ଡିଲ୍ କରାଯାଇଥିଲା? 2220ଟା ଡିଲ୍ ଅନୁମାନିକ ଏଇଟା କରାଯାଇଛି, ଅନୁମାନିକ ଧରାଯାଇଛି। ଦୁଇଟା ଏତେରୁ 2220ରୁ ଅଧିକ ଡିଲ୍ରୁ 15 ବିଲିୟନ ଡଲାର ଟଙ୍କା ସଂଗ୍ରହ କରାଯାଇଛି। ଆଉ 2020 ମସିହା, ଏଇଟା 2020 ମସିହା, ଏଇଟା ଲେଖା ହେଇଛି 2021 ଲେଖା ହେଇଛି ଏଇଟା, ସରି, ଏଇଟା 2020 ମସିହା ଲେଖିଦେବା। ଏଇଟା ହେଉଛି 2020, ଏଇଟା ଶୂନ ନାହିଁ, 2020। 2020 ମସିହାରେ 867ଟା ଡିଲ୍ କରାଯାଇଥିଲା ଆଉ ଏମାନଙ୍କ ଭିତରେ ଏ ଡିଲ୍ରୁ 36 ବିଲିୟନ ଡଲାର ସଂଗ୍ରହ କରାଯାଇଥିଲା। ବୁଝିପାରିଲେ? କୋଶ୍ଚିନ୍ ନମ୍ବର 4କୁ ଯିବା। 2020 ଅପେକ୍ଷା 2021ରେ ଆପଲର ସିଇଓଙ୍କ ଦରମା କେତେ ପ୍ରତିଶତ ବୃଦ୍ଧି କରାଯାଇଛି? ଏଇଟା ଭୁଲ ହେଇଛି, ଟିକେ ସଂଶୋଧନ କରିଦେବା। ଏଇଟା କେତେ, ଏ ବଦଳରେ ଦେବା କେତେ। ବୁଝିପାରିଲେ? 2020 ଅପେକ୍ଷା 2021ରେ ଆପଲ ସିଇଓଙ୍କ ଦରମା କେତେ ପ୍ରତିଶତ ବୃଦ୍ଧି ହୋଇଛି, କରାଯାଇଛି ନା କେତେ ପ୍ରତିଶତ ବୃଦ୍ଧି ହୋଇଛି? ତାମାନେ ସବୁ କେତେ ପ୍ରତିଶତ ବୃଦ୍ଧି ହେଲା ବନ୍ଧୁ? ସବୁ ଏକରେ ବୃଦ୍ଧି ହେଲା, ଏଇଟା 570% ବୃଦ୍ଧି ହେଲା। 2020 ମସିହାରେ ଯେତେ ଦରମା ପାଇଥିଲା, ତାଠାରୁ 570% ଅଧିକା ଦରମା 2021ରେ ପାଇଲା। ଜାଣିଥିଲେ, କାଲି ତ କହିଥିଲି, ସବୁ ସିଇଓଙ୍କ ନାଁ କହିଥିଲି ଆଉ କେତେ ଦରମା ତାଙ୍କର କହିଥିଲି। ମୋତେ କମେଣ୍ଟରେ ଜଣେଇବେ, ଲେଖିବେ କେତେ ଦରମା ଆଉ ସେଇଟା କେତେ କେତେ ଟଙ୍କା ପାଇଛନ୍ତି। ବୁଝିପାରିଲେ? କୋଶ୍ଚିନ୍ ନମ୍ବର 5କୁ ଯିବା ଏବେ। ଭାରତ ଆମେରିକାକୁ ଜାନୁଆରୀ ଫେବୃଆରୀରେ କେଉଁ ଦୁଇଟା କୃଷି ଦ୍ରବ୍ୟ ରପ୍ତାନି କରିବ? ଏଇଟା ଦେଢ଼ ବର୍ଷ। ଆଉ ଗୋଟେ ଆପଣଙ୍କୁ ଦେଇଦେଉଛି, କହନ୍ତୁ ମୋତେ, ଆପଣ କହନ୍ତୁ, ଏକ୍ଜାମ୍ ଦେଲା ଭଳି ଲାଗୁ ଯେମିତିଆ ଜାଣିଛନ୍ତି ତ କହନ୍ତୁ, କେଉଁ ଦୁଇଟା କୃଷି ଦ୍ରବ୍ୟ? ଆଉ ଏଇଟା ଦେଢ଼ ବର୍ଷ ପରେ ଏଇଟା ରପ୍ତାନି କରୁଛି, ଦେଢ଼ ବର୍ଷ ପରେ ରପ୍ତାନି କରୁଛି। ଏଇଟା ଆମ୍ବ ଓ ଡାଲିମ, ଆମ୍ବ ଓ ଡାଲିମ ରପ୍ତାନି କରୁଛି। ଆଉ ଆମ୍ବକୁ ଖାସ କରିକି ଦେଢ଼ ବର୍ଷ ପରେ ଇଣ୍ଡିଆ ଆମେରିକାକୁ ରପ୍ତାନି କରୁଛି। ତାପରେ କୋଶ୍ଚିନ୍ ନମ୍ବର 6କୁ ଯିବା। 10 ଫେବୃଆରୀ ନିର୍ବାଚନରେ କେତେଟା ବୁଥ୍ ସମ୍ପୂର୍ଣ୍ଣ ମହିଳାମାନଙ୍କ ଅଧୀନରେ ରହିବ? କେତେଟା ବୁଥରେ ସମ୍ପୂର୍ଣ୍ଣ ମହିଳାମାନଙ୍କ ଅଧୀନ, ମାନେ ସମ୍ପୂର୍ଣ୍ଣ ମହିଳାମାନେ ସେଠାରେ କାର୍ଯ୍ୟ କରିବେ? ବୁଝିପାରିଲେ ନା ନାହିଁ? ଏଇଟା ହେଉଛି କେତେଟା ବୁଥ୍? ପାଞ୍ଚଟା ବୁଥ୍ ରହିବ। 1 ନମ୍ବର କୋଶ୍ଚିନ୍ ପଳେଇ ଆସିଲା କି? କୋଶ୍ଚିନ୍ ନମ୍ବର 6, ହଁ, 1620ଟା ବୁଥ୍, 1620ଟା ବୁଥ୍ ମହିଳାମାନଙ୍କ ଅଧୀନରେ ରହିବ, ମାନେ ମହିଳା କର୍ମଚାରୀ ସେଠାରେ କାମ କରିବେ, ସେମାନେ ଭୋଟ ନେବେ। କୋଶ୍ଚିନ୍ ନମ୍ବର 7କୁ ଯିବା। 2022 ନିଲାମ ଆଗରୁ କେଉଁ ଖେଳାଳି ସବୁଠୁ ଦାମୀ ଖେଳାଳି ଭାବେ ସାମିଲ ହୋଇଛନ୍ତି? କେଉଁ ଖେଳାଳି ସବୁଠୁ ଦାମୀ ଖେଳାଳି ଭାବେ ସାମିଲ ହୋଇଛନ୍ତି 2000? ଏଇଟା ଆଇପିଏଲ୍ ନିଲାମ। ଏଇଟା ଆଇପିଏଲ୍ର ନିଲାମ ଆଗରୁ, ନିଲାମ ତ ଠିକ୍ସେ ହେଇନି। ଆଉ ଯାହା ଯାହା ଯେଉଁ ଯେଉଁ ଟିମ୍ ଯାହା ଯାହାକୁ ରଖିଛନ୍ତି, ସେମାନେ ତିନି ତିନିଟା ପ୍ଲେୟାର, ଗୋଟେ ଗୋଟେ ଟିମ୍ ତିନି ତିନିଟା ପ୍ଲେୟାର ରଖିବେ। ସେ ତିନିଟା ତିନିଟା ପ୍ଲେୟାର ମାନେ ଖାଲି ସେମାନେ କିଣିପାରିବେ। ଆଉ ସବୁ ଟୋଟାଲ୍ ପ୍ଲେୟାରମାନଙ୍କ ନିଲାମ ହେଇନି ଏବେ ଏପର୍ଯ୍ୟନ୍ତ। 10ଟା ଟିମ୍ରେ 10 33ଟା ପ୍ଲେୟାରକୁ ରଖାଯାଇଛି, ଆଉ ବହୁତ ପ୍ଲେୟାରକୁ ରଖାଯିବ। ବୁଝିଲା ନା ନାହିଁ? ଏଇଟା କିଏ? କେ ଏଲ୍ ରାହୁଲ, 17 କୋଟି, 17 କୋଟିରେ ବିକିଛନ୍ତି। ଆଉ ଏଇଟା ହେଉଛି ଲକ୍ଷ୍ନୌ ଟିମ୍। ଲକ୍ଷ୍ନୌ ଟିମ୍ 17 କୋଟିରେ ମାନେ କିଣିଛି। କାହାକୁ କିଣିଛି? କେ ଏଲ୍ ରାହୁଲକୁ କିଣିଛି। ଲକ୍ଷ୍ନୌ ନୂଆ ଟିମ୍ ଅଛି। ଆଉ କେଉଁ ନୂଆ ଟିମ୍ ଅଛି, ମୋତେ କମେଣ୍ଟରେ ଜଣାନ୍ତୁ। ବୁଝିଲେ? ଲକ୍ଷ୍ନୌ କହିଦେଉଛି, ଲକ୍ଷ୍ନୌ ଅହମ୍ମଦାବାଦ, ଏଇଟା ନୂଆ ଟିମ୍। ତାଙ୍କର ଅଫିସିଆଲି କିଛି ନାମ ଏଲାଉନ୍ସ ହେଇନି, ଅଫିସିଆଲି କିଛି ନାମ ରଖାଯାଇନି। ଦିଲ୍ଲୀ ଡେୟାର ଡେଭିଲ୍, ମୁମ୍ବାଇ ଇଣ୍ଡିଆନ୍ସ, ସେମିତି ଯେମିତି ମୁମ୍ବାଇର ମୁମ୍ବାଇ ଇଣ୍ଡିଆନ୍ସ ଅଛି, ତାଙ୍କର ଏ ଦୁଇ ଟିମ୍ର କିଛି ନାମ ସେମିତି ରଖାଯାଇନି। ଦେଖିବା, ରଖାଗଲେ କହିବା। ବୁଝିପାରିଲେ? ତାପରେ କୋଶ୍ଚିନ୍ ନମ୍ବର 8କୁ ଯିବା। କିଏ ଇଣ୍ଡିଆ ସ୍କିଲ୍ 2021ରେ ଜାତୀୟ ପ୍ରତିଯୋଗିତା ଆରମ୍ଭ କରୁଛି? 2000 ସ୍କିଲ୍ ଇଣ୍ଡିଆ ସ୍କିଲ୍ 2021ରେ ଜାତୀୟ ପ୍ରତିଯୋଗିତା କିଏ ଆରମ୍ଭ କରୁଛି? ଏଇଟା ହେଉଛି ସ୍କିଲ୍ ଇଣ୍ଡିଆ। ସ୍କିଲ୍ ଇଣ୍ଡିଆ କମ୍ପାନୀ ଆରମ୍ଭ କରୁଛି। ଏଇଟା କେଉଁଠି ଆରମ୍ଭ କରିବ? ଏଇଟା ଦିଲ୍ଲୀରେ ଆରମ୍ଭ କରିବ। ବୁଝିହେଲା? ତାପରେ କୋଶ୍ଚିନ୍ ନମ୍ବର 9କୁ ଯିବା। କେଉଁ ରାଜ୍ୟରେ ଗଙ୍ଗା ସାଗର ମେଲା ପାଳିତ ହୁଏ? କେଉଁ ରାଜ୍ୟରେ ଗଙ୍ଗାସାଗର ମେଲା, ଗଙ୍ଗାସାଗର ମେଲା କେଉଁ ରାଜ୍ୟରେ ପାଳିତ ହୁଏ? ଗଙ୍ଗାସାଗର ମେଲା ହେଉଛି କୋଲକାତାରେ ପାଳିତ ହୁଏ। ବୁଝିପାରିଲେ? ଏବେ ପାଳିତ ହେଉଛି, ଗଙ୍ଗାସାଗର ମେଲା ପାଳିତ ହେଉଛି ଏବେ, ସେଥିପାଇଁ ଏଇଟା ନ୍ୟୁଜ୍ରେ ଅଛି। କରୋନା ଟାଇମ୍ରେ ପାଳିତ ହେଉଛି। ଆଉ ସେମିତି ଗାଧୋଇବା ପାଇଁ ଗଙ୍ଗାସାଗର, ସେଟା ଗାଧୋଇବା ପାଇଁ ବହୁତ ଭିଡ଼ ସମୁଦ୍ରରେ। କୋଶ୍ଚିନ୍ ନମ୍ବର 10, ଦନୁଷ୍କା ଗୁଣନାଥିଲ କେଉଁ ଦେଶର ଖେଳାଳି ଯେ କି ଟେଷ୍ଟ କ୍ରିକେଟରୁ ଅବସର ନେଲେ? ଏଇଟା କେଉଁ ଦେଶର ଖେଳାଳି? ଏଇଟା ଶ୍ରୀଲଙ୍କାର ଖେଳାଳି। ଏମାନେ କ'ଣ କରିଛନ୍ତି? ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି। ଏ ଓପନର ବ୍ୟାଟ୍ସମ୍ୟାନ୍ ଥିଲେ। କ'ଣ ଥିଲେ? କେଉଁ ଭୂମିକା ଏଇଟା କରୁଥିଲେ? ସେ ଥିଲେ ଓପନର ବ୍ୟାଟ୍ସମ୍ୟାନ୍। ତାପରେ କୋଶ୍ଚିନ୍ ନମ୍ବର 11, କେଉଁ ପ୍ରବାସୀ ଜାତୀୟ ଦିବସ ପାଳନ କରାଯାଏ? କେବେ ପ୍ରବାସୀ, କେଉଁ ନାହିଁ, ଏଇଟା କେବେ ପ୍ରବାସୀ ଜାତୀୟ ଦିବସ କେବେ ପାଳନ କରାଯାଏ? ପ୍ରବାସୀ ଜାତୀୟ ଦିବସ 9 ଜାନୁଆରୀରେ ପାଳିତ କରାଯାଏ। ପ୍ରବାସୀ ଜାତୀୟ ଦିବସ 9 ଜାନୁଆରୀରେ ପାଳିତ କରାଯାଏ। ବୁଝିପାରିଲେ? ସକଲେନ ମୁସ୍ତାକ କିଏ ଯିଏକି ନିଜ ପଦରୁ ଇସ୍ତଫା ଦେଲେ? ସକଲେନ ମୁସ୍ତାକ। ସକଲେନ ମୁସ୍ତାକ ହେଉଛନ୍ତି ଗୋଟେ କ୍ରିକେଟର କୋଚ୍, କ୍ରିକେଟ କୋଚ୍। ଏ କେଉଁ ଦେଶର ଥିଲେ? ପାକିସ୍ତାନର ଥିଲେ। ସେ ଏବେ ନିଜ ପଦରୁ ଇସ୍ତଫା ଦେଲେ। ସକଲେନ ମୁସ୍ତାକ, ସକଲେନ ମୁସ୍ତାକ। କୋଶ୍ଚିନ୍ ନମ୍ବର 13କୁ ଯିବା। ମଣିପୁର ସୈନିକ ସ୍କୁଲର ନୂଆ ନାଁ କ'ଣ ରଖାଗଲା? ମଣିପୁର ସୈନିକ ସ୍କୁଲର ନୂଆ ନାଁ କ'ଣ ରଖାଗଲା? ନୂଆ ନାଁ ରଖାଗଲା ଜେନେରାଲ ବିପିନ ରାୱତ ସୈନିକ ସ୍କୁଲ। ଜେନେରାଲ ବିପିନ ରାୱତ ସୈନିକ ସ୍କୁଲ ରଖାଗଲା ମଣିପୁର ସୈନିକ ସ୍କୁଲର ନାଁ। ଆଉ ଏଇଟା କେଉଁ ଜାଗାରେ ଅଛି? ୟୁପିରେ ଅଛି। ଆଉ ଏଇଟା ୟୁପି ସରକାର ହିଁ ରଖିଲା ଏ ନାଁ, ନୂଆ ନାଁ ରଖିଲା। ଆଉ ଜେନେରାଲ ବିପିନ ରାୱତ ଜାଣିଛନ୍ତି ଆପଣ, ସେ ହେଲିକପ୍ଟର କ୍ରାସ୍ ତାଙ୍କର ଦେହାନ୍ତ ହେଇଗଲା, ବହୁତ ଦୁଃଖର କଥା। ଆଉ ସେ ଥିଲେ ପ୍ରଥମ ଭାରତୀୟ CDS। CDS ବୋଲେ Chief of General Defence Staff। Chief of General Defence ଷ୍ଟାଫ୍ର ସେ ପ୍ରଥମ ଭାରତୀୟ ଥିଲେ। ସେ ପ୍ରଥମେ ଏଇ ପଦରେ ଥିଲେ। ବୁଝିପାରିଲେ? ଆଉ ଯେତେ ବାହାର ଶତ୍ରୁମାନଙ୍କୁ ସେ ଏସବୁ ବିପିନ ରାୱତ ଦେଖୁଥିଲେ, ତାଙ୍କ ପାଇଁ ଆମେ ଏତେ ସୁରକ୍ଷିତ ଥିଲା, ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଅଛୁ ବି। ସେଥିପାଇଁ ବିପିନ ରାୱତ ସାର୍ଙ୍କୁ ଧନ୍ୟବାଦ, ଦିଲ ସେ ଧନ୍ୟବାଦ। ସମସ୍ତ ଦେଶ ପୁରା ସ୍ତମ୍ଭ ହେଇଥିଲା, ପୁରା ଅଟକି ଯାଇଥିଲା ତାଙ୍କର ଶୋକ ପ୍ରକାଶ କରିବା ପାଇଁ। ଆଜିର ଲାଷ୍ଟ କୋଶ୍ଚିନ୍ ଆଉ 14 ନମ୍ବର କୋଶ୍ଚିନ୍କୁ ଦେଖିବା। ଖେଲୋ ଇଣ୍ଡିଆ ଗେମ୍ 2023 କେଉଁ ରାଜ୍ୟରେ ଆୟୋଜିତ କରାଯିବ? ଖେଲୋ ଇଣ୍ଡିଆ ଗେମ୍ 2023 ମଧ୍ୟପ୍ରଦେଶରେ ଆୟୋଜିତ କରାଯିବ। ବୁଝିପାରିଲେ? ଏଇଟା ମଧ୍ୟପ୍ରଦେଶରେ ଆୟୋଜିତ କରିବ। ଯଦି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ବେଲ୍ ଆଇକନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ସବସ୍କ୍ରାଇବ୍ ହିଁ କରିବାକୁ ପଡ଼ିବ। ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଡେଲି ଏମିତି ନୂଆ ନୂଆ ଭିଡ଼ିଓ ଆସିବ, କିଛି ୱରିଡ୍ ହେବାର ନାହିଁ। ସବୁ ଏକ୍ଜାମ୍ ପାଇଁ ନୂଆ ନୂଆ ଭିଡ଼ିଓ ମାନେ ବନାଯିବ।